ଆସନ୍ତାକାଲି ଅର୍ଥନୈତିକ ଅବରୋଧ କରିବା ନେଇ ବନ୍ଧବାହଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଚେତାବନୀ। ଗତ 14 ତାରିଖରୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଖଣି କ୍ଷେତ୍ରରେ ଟ୍ରକ୍ରେ କୋଇଲା ଲୋଡିଂ ଦିଆଯାଉନାହିଁ, ଯାହାଫଳରେ ନିରାଶ ହୋଇ ବସିଛନ୍ତି ଟ୍ରକ୍ ମାଲିକମାନେ। ପ୍ରଦୂଷଣ ଜନିତ ସମସ୍ୟା ପାଇଁ ମାଇନ୍ସରୁ ଟ୍ରକ୍ ଯୋଗେ କୋଇଲା ପରିବହନ ହେବ ନାହିଁ ବୋଲି ଏମ୍ସିଏଲ୍ ପକ୍ଷରୁ କୁହାଯାଇଛି। ଏମ୍ସିଏଲ୍ କହିବା ଅନୁସାରେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା, ଯେଉଁଥିରେ କି ସାଇଲୋ ଏବଂ ସିଏଚ୍ପିରେ ଟ୍ରକ୍ ଲୋଡ୍ କରାଯିବ। ତେବେ ଲଖନପୁର ଖଣି କ୍ଷେତ୍ରରେ ଏହି ବ୍ୟବସ୍ଥା ନଥିବାରୁ ଟ୍ରକ୍ରେ କୋଇଲା ପରିବହନ ପାଇଁ ଲୋଡିଂ ଦିଆଯାଉନାହିଁ। ଆଜକୁ ପ୍ରାୟ 15 ଦିନରୁ ଉର୍ଦ୍ଧ୍ୱ ହେବ କୋଇଲା ଟ୍ରକ୍ ସବୁ ରାସ୍ତା କଡ଼ରେ ଠିଆ ହୋଇଛନ୍ତି। ଏନେଇ ବନ୍ଧବାହଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳ, ଏମ୍ସିଏଲ୍ କର୍ତ୍ତୃପକ୍ଷ ଏବଂ କିଛିଦିନ ତଳେ ଆସିଥିବା କୋଇଲା ମନ୍ତ୍ରୀଙ୍କୁ ନିଜ ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏନେଇ ଆଜି ଟ୍ରକ୍ ମାଲିକ ସଂଘ ଏକ ବୈଠକ କରି ଆସନ୍ତାକାଲି ଏମ୍ସିଏଲ୍କୁ ବନ୍ଦ କରିବା ପାଇଁ ଟ୍ରକ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି।
ଜୁଲାଇ 14 ତାରିଖରୁ ଆମର ରୋଡ଼ ସେଲ୍ରେ ଯେଉଁ କୋଲ୍ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ତାହା ବନ୍ଦ ହୋଇଯାଇଛି। କାରଣ ବର୍ତ୍ତମାନ ତକ ତ ପଲ୍ୟୁସନ୍ ସାର୍ଟିଫିକେଟ୍ ଆସିବା କଥା ମାଇନ୍ସର, ଆସିପାରିନାହିଁ। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରୁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଏନଭାଇରନମେଣ୍ଟାଲ୍ ଡିପାର୍ଟମେଣ୍ଟ ଅଛି, ତା ଥ୍ରୁରୁ ଆସିପାରିନାହିଁ। ସେଥିଲାଗି ଆମେ ବହୁତ ଥର କଣ୍ଟାକ୍ଟ କଲୁଣୁ। ଜିଏମ୍ ଆମର ଅଛନ୍ତି, କଲେକ୍ଟର ସାହେବଙ୍କୁ ଦୁଇଥର ଲେଟର୍ ଦେଲୁଣୁ। କିନ୍ତୁ ଆମର ଯିଏ ଅଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ରେଭିନ୍ୟୁ ମିନିଷ୍ଟର, ତାଙ୍କୁ ବି କଣ୍ଟାକ୍ଟ କରିଛୁ। କିନ୍ତୁ ଏହାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଫଳରେ ଆ ଉପରେ ଡିପେଣ୍ଡ କରୁଥିବା ଯେଉଁ 40ରୁ 50% ଡାଇରେକ୍ଟଲି ଇନଡାଇରେକ୍ଟଲି ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାଙ୍କର ରୋଜଗାର ବର୍ତ୍ତମାନ ପୁରା ବନ୍ଦ ହୋଇପଡ଼ିଛି। ଏମିତି ବି ମାଲିକ ଅଛନ୍ତି, ଯେଉଁମାନେ କି ଗାଡ଼ି ଚଲେଇକି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ମାନେ ଗାଡ଼ିରୁ ପଇସା ଆସିବ, ସେଥିରେ ସେମାନେ ତାଙ୍କର ପରିବାର ଚଳାନ୍ତି। କିନ୍ତୁ ଏଇ ଯେଉଁ 18 ଦିନ ବନ୍ଦ ହେଲାଣି, ତା ଦ୍ୱାରା ସେମାନେ ଅର୍ଥନୈତିକ ଯେଉଁ ଅଛି ତା'ର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାଙ୍କର ପରିବାର ଚଳାଇବା ଲାଗି ବି ଏବେ ତାଙ୍କ ପାଖରେ ଅର୍ଥ ନାହିଁ। ତେଣୁ ସରକାରକୁ ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଏହାର ଯଦି ସମାଧାନ ନ ହୁଏ ଜଲ୍ଦି, ତାହେଲେ ଆମେ ତ ଅଲରେଡ଼ି କାଲି ଷ୍ଟ୍ରାଇକ୍କୁ ଯାଉଛୁ। ଯଦି ତା ଭିତରେ ବି ଏମାନେ ଯଦି ହେଇଯାଉଛି, ତେବେ ଆମେ ଷ୍ଟ୍ରାଇକ୍ ଯିବା ଜରୁରୀ ନାହିଁ କିଛି, ଯଦି ଆମର ସମାଧାନ ହେଇଯାଉଛି, ଅସୁବିଧାର ସମାଧାନ ହେଇଯାଉଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଏମ୍ସିଏଲ୍କୁ, ଜିଲ୍ଲା ପ୍ରଶାସନକୁ, ଯେଉଁମାନେ ରାଜ୍ୟରେ ଅଛନ୍ତି, ସେଣ୍ଟରରେ ଅଛନ୍ତି, ସେମାନଙ୍କୁ ବି ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଏହାର ଜଲ୍ଦି ସମାଧାନ କରନ୍ତୁ। କାରଣ ଏହି ଆମର ଅଞ୍ଚଳ ଏଇ କୋଲ୍ ଟ୍ରାନ୍ସପୋର୍ଟିଂ ଉପରେ ହିଁ ଡିପେଣ୍ଡ କରୁଛି। ତେଣୁ ଆର ଯେତେ ଜଲ୍ଦି ସମାଧାନ ହେବ, ତାହେଲେ ଆମର ଯେଉଁ ଆ ଉପରେ ଡିପେଣ୍ଡ କରୁଥିବା ଲୋକଙ୍କର, ଏ ଅଞ୍ଚଳର ଯାହା ଅଛି ଅସୁବିଧା ଗୁଡ଼ାକ ଦୂର ହୋଇପାରିବ ଲୋକମାନଙ୍କର। ତେଣୁ ମୁଁ କହିବାକୁ ଚାହିଁବି କି ସରକାର ଏହା ଉପରେ ଜଲ୍ଦି ପଦକ୍ଷେପ ନିଅନ୍ତୁ ଏବଂ ଆମର ଯେମିତି ସ୍ମୁଥରେ ଚାଲୁଥିଲା ମାଇନ୍ସଟା, ତା ଉପରେ ଟିକେ ଦେଖିବେ ବୋଲି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेके मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड आईसीआईसीआई बैंक, गली काली मंदिर रोड, झारसुगुड़ा।